ନମସ୍କାର। ପୁଣି ସେଇ ଉଦ୍ବେଗ ସୃଷ୍ଟିକାରୀ ପ୍ରସଙ୍ଗକୁ ଆମେ ଆସିଛେ ଆଜି। ପୁରୀ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ମାର୍ଗ ବିବାଦ। କାମ ଏତେ ଆଗେଇଗଲାଣି, ସମ୍ପନ୍ନ ହେବା ଉପରେ। ପ୍ରାୟ ପ୍ରତ୍ୟେକ ସାଧାରଣ ଓଡ଼ିଆ ଖୁସି ଯେ ପୁରୀ ମନ୍ଦିର ବର୍ତ୍ତମାନ ଅତି ସୁନ୍ଦର ହେଇଯାଇଛି, ବୁଲିବା ପାଇଁ ଜାଗା ମିଳିଛି। ଯେଉଁମାନେ ତୀର୍ଥଯାତ୍ରୀ, ଯେଉଁମାନେ ପର୍ଯ୍ୟଟକ, ଯିଏ ଆସୁଛି ଦେଖୁଛି, ଖୁସି ହେଉଛନ୍ତି ଯେ ଆମେ ଏଥର ପୁରୀ ମନ୍ଦିର ଚାରିପଟେ ବୁଲିକିରି ସୌନ୍ଦର୍ଯ୍ୟ କଳା ଭାସ୍କର ଦେଖିବୁ ଏବଂ ଉପଭୋଗ କରିବୁ। ଏବଂ ଏହା ପାଇଁ କିଛି କମ୍ ପରିଶ୍ରମ କରାଯାଇନି, କମ୍ ଉଦ୍ୟମ ଦିଆଯାଇନି। ସରକାରଙ୍କର ଗୋଟେ ଏଭଳି ମନୋବୃତ୍ତି ଆସିଲା, ଟାଣୁଆ ମନୋବୃତ୍ତି, ଯେ ଯେମିତି କାଶୀ ବିଶ୍ୱନାଥ ମନ୍ଦିର ଗଳି କନ୍ଦି ମାନେ ଏକଦମ ସଂକୀର୍ଣ୍ଣ ଜାଗାରେ ଥିଲା, ଲୋକ ଯାଇପାରୁନଥିଲେ। ଯେଉଁ ମନ୍ଦିର ସବୁ ହେଇଥିଲା 500 700 ବର୍ଷ ଆଗରୁ, ସେତେବେଳେ ଲୋକ ସଂଖ୍ୟା କମ୍ ଥିଲା, ଘୋଡ଼ା ଗାଡ଼ି ବଳଦ ଗାଡ଼ି ପାଇଁ ରାସ୍ତା ତିଆରି ହେଇଥିଲା। ଆଜି ସବୁ ବଦଳିଛି, ଲୋକଙ୍କର ପୋଷାକ ବଦଳିଛି, ଖାଦ୍ୟ ବଦଳିଛି, ଢଙ୍ଗରଙ୍ଗ ବଦଳିଛି, ଭାଷା ବଦଳିଛି, ବାପ ପୁଅ ସମ୍ପର୍କ ବଦଳିଛି, ବାହାଘରର ପ୍ରଥା ବଦଳିଛି। କିନ୍ତୁ ଯେତେବେଳେ ଗୋଟେ ସୁନ୍ଦର କାମ କରାଗଲା, ଦେଉଳକୁ ଆମେ ବଦଳେଇଲୁ, ଦେଉଳକୁ ତ ଭାଙ୍ଗି ପକେଇ ନାହାନ୍ତି କେହି, ଦେଉଳକୁ ଛୋଟ କରିନାହାନ୍ତି, ଦେଉଳକୁ ଲୁଚେଇ ଦେଇନାହାନ୍ତି। ଯେମିତି ଅଧିକ ଲୋକ ସୁରୁଖୁରୁରେ ଆସି ମନ ଖୁସିରେ ଶାନ୍ତିପୂର୍ଣ୍ଣ ଭାବରେ ବୁଲିକି ଦେଖିପାରିବେ, ସେଇ ବ୍ୟବସ୍ଥା କରାଯାଇଛି। ସରକାର ତାକୁ କରୁଛନ୍ତି ଏବଂ କୋଟି କୋଟି ହିନ୍ଦୁ ସନାତନ ଧର୍ମୀ ଲୋକେ ପସନ୍ଦ କରିବାର ବିବରଣୀ ଆମ ପାଖରେ ଅଛି ଏବଂ ତଥ୍ୟ ବି ଅଛି। ତେବେ କିଛି ଲୋକଙ୍କର ଉଦ୍ବେଗ ଆମେ ଶୁଣିବାକୁ ପାଉଛୁ ଯେ କାମର ଉଦ୍ଦେଶ୍ୟ ମହତ, ଏଇ ଯେଉଁ କାମର ଉଦ୍ଦେଶ୍ୟ ମହତ ଥିଲେ ବି ଯେଉଁ ପ୍ରଣାଳୀରେ ହେଉଛି ସେଟା ସ୍ୱଚ୍ଛ ନୁହେଁ। କେତେ ଲୋକ କହୁଛନ୍ତି ଏଇଟା ଭୁଲ, କେତେ ଲୋକ କହୁଛନ୍ତି ବିପଦପୂର୍ଣ୍ଣ। କାରଣ ଯେଉଁ ଢଙ୍ଗରେ ସବୁ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଟା ଦେଉଳ ପ୍ରତି ବିପଦ ସୃଷ୍ଟି କରୁଛି, ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି। ବିପଦର ଅର୍ଥ ଯେଉଁ ଖୋଳିଛନ୍ତି ଯେଉଁମାନେ, ସେଇ ଖୋଳିବାଟାରୁ ତାର ମୂଳଦୁଆ ଦୋହଲିପାରେ ଏବଂ ସେଇ ବିରାଟ ଯେଉଁ ମନ୍ଦିର ଅଛି ତାର ପଥର ଯେହେତୁ କୌଣସି ପ୍ରକାରର କଂକ୍ରିଟରେ ହେଇନାହିଁ, କେବଳ ଥୁଆ ହେଇଛି ପଥରକୁ ପଥର, ତା ପ୍ରତି ବିପଦ ହେଇପାରେ ବୋଲି ସମସ୍ତେ ଯେଉଁମାନେ ଏଇ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଆଖି ମୁଜି କହୁଛନ୍ତି ଏଇଟା ଭୁଲ। ଆମ ସାଙ୍ଗରେ ଅଛନ୍ତି ଆଜି ଏ ଚର୍ଚ୍ଚା କରିବା ପାଇଁ ମହାଶୟା ଚିଦାତ୍ମିକା ଖଟୁଆ, ଶିଳ୍ପୋଦ୍ୟୋଗୀ, ସମାଜସେବୀ ଏବଂ ଅନେକ ଦିଗରେ ତାଙ୍କର ସୁନାମ ରହିଛି ଏବଂ ସେ ସାଧାରଣ ଲୋକଙ୍କର କଥା ବୁଝନ୍ତି, ସାଧାରଣ ଲୋକଙ୍କ ଭଳିଆ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ତାଙ୍କର ବି ଯାହା ଉଦ୍ବେଗ ଅଛି ସେ ବୁଝେଇକିରି କହିପାରନ୍ତି ଏବଂ ଯୁକ୍ତି ବାଢ଼ିପାରନ୍ତି। ଆମ ସାଙ୍ଗରେ ଜୁମ୍ରେ ଅଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଅତି ଉଚ୍ଚ ସମ୍ପନ୍ନ ବିଶାରଦ, ଅତି ପ୍ରଖ୍ୟାତ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜିଥିବା ପ୍ରବକ୍ତା ଏବଂ ବିଶାରଦ। ଆମେ ତାଙ୍କ ପାଇଁ ଧନ୍ୟ। ସିଏ ବି ଆଜି ହେବେ ସାଧାରଣ ଲୋକ, ସେ କୌଣସି ଆନ୍ତର୍ଜାତିକ ରାଜନୀତି ଉପରେ କହିବେ ନାହିଁ। ସେ କହିବେ ଗୋଟେ ବିଶାରଦ ହିସାବରେ ସାଧାରଣ ଲୋକ ଯିଏକି ବିଶାରଦ, ତାଙ୍କ ପ୍ରତିକ୍ରିୟା କ'ଣ, ଏଇଟା ଠିକ୍ କି ଭୁଲ। ସ୍ୱାଭାବିକ ଭାବରେ ମୋ ଯେହେତୁ ଷ୍ଟୁଡ଼ିଓରେ ମୋ ସାଙ୍ଗରେ ଅଛନ୍ତି ମହାଶୟା ଚିଦାତ୍ମିକା ଖଟୁଆ, ମୁଁ ଖାଲି ଆପଣଙ୍କର ମତାମତ ଖୋଜିବି, ଲୋଡ଼ିବି, କେଉଁଠି ଭୁଲ କେଉଁଠି ଠିକ୍, ଆପଣ କ'ଣ ଭାବୁଛନ୍ତି?
ଧନ୍ୟବାଦ ଆଜି ମୋତେ ଷ୍ଟୁଡ଼ିଓକୁ ଡାକିଥିବାରୁ। ଯେତେବେଳେ ଗୋଟେ ଯେକୌଣସି ଜିନିଷ ଆମେ କାର୍ଯ୍ୟ କରୁ, ଯେତେବେଳେ ଗୋଟେ ସେଣ୍ଟିମେଣ୍ଟ ସହିତ ଆମର ଜଡ଼ିତ ଥାଏ, ଯେମିତିକି ପ୍ରଭୁ ଜଗନ୍ନାଥ ଶ୍ରୀହରି ବିଷ୍ଣୁ ସମସ୍ତଙ୍କର ହୃଦୟରେ ଅଛନ୍ତି, ଖାଲି ଓଡ଼ିଆ ନୁହେଁ, ଏବେ ବିଶ୍ୱର ହୃଦୟରେ ଅଛନ୍ତି। ପୁରୀକୁ ଆମେ ତୀର୍ଥସ୍ଥାନ ବୋଲି କହୁଛେ। ଯେତେବେଳେ ନବୀନୀକରଣ କରାହେଉଛି, ତାର ଯେଉଁ ଏବେ ବି ଯେଉଁ ବ୍ୟୁଟିଫିକେସନ୍ ହେଇଛି ମଧ୍ୟ ବି ଆମକୁ ଦେଖିଲେ ଡେଫିନେଟଲି ଖୁସି ଲାଗୁଛି। କାରଣ ଆଗରୁ ଯେତେବେଳେ ଆମେ ପୁରୀ ମନ୍ଦିର ଯାଉ କି ଆମେ ଯେତେବେଳେ ବାହାରକୁ ଦେଖୁ, ତିରୁପତି ହେଲା କି ବହୁତ ଗୁଡ଼ାଏ ତୀର୍ଥସ୍ଥାନକୁ ଆମେ ଯାଇଛୁ, ପୁରୀକୁ ଯେତେବେଳେ ଯାଉ ଡେଫିନେଟଲି ଆଗରୁ ଠାରୁ ଆଜିକା ଦିନରେ ଯଦି କମ୍ପାରିଜନ୍ କରିବ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଛି।
କାରଣ ଆପଣ ଯେଉଁ କହନ୍ତି ମନ୍ଦିରର ପ୍ରଥମ ଯେଉଁ କହନ୍ତି ଦ୍ୱାର ମୁଖ, ତାର ଚତୁଃପାର୍ଶ୍ୱ ଏଣ୍ଟ୍ରି, ତାର ଗୋଟେ ସିଷ୍ଟମ୍ ଡେକୋରମ୍। କାରଣ ମଝିରେ ଯେତେବେଳେ କୋଭିଡ଼ ଖୋଲିଲା, କୋଭିଡ଼ର କଟକଣା ଖୋଲିଲା ପରେ ମନ୍ଦିର ଯେତେବେଳେ ଖୋଲିଲା, ଆମେ ଭିତରକୁ ପଶିଲୁ, ତା ସିଷ୍ଟମ୍ ଯେଉଁ ଆପ୍ରୋଚ୍, ଯେଉଁମାନେ ଆଗରୁ ଯେମିତି ଭକ୍ତ ଠେଲା ଫେଲା ହେଇକି ଯାଉଥିଲେ, ଆମକୁ ନିଜକୁ ବି ଡର ଲାଗେ ଗହଳିରେ ଯିବା ପାଇଁ, ଜଣେ ମହିଳା ଭିତରକୁ ଯିବା ପାଇଁ ଡରୁଥିଲା। ସେତେବେଳେ କ'ଣ ହୁଏ ନା, ବେଳେବେଳେ ଡର ବି ପଶିଯାଏ, ନାଇଁ ନାଇଁ, ଆମେ ଏ ଗହଳିରେ ପଶିବାନି। ବଟ୍ ଆଜି ମନ୍ଦିରକୁ ଗଲାବେଳକୁ ଗୋଟେ ବହୁତ ଶାନ୍ତ ମନୋଭାବରେ ଆମେ ମନ୍ଦିର ଭିତରକୁ ପଶୁଛୁ, ଜଣେ ମହିଳା ସୁନ୍ଦର ଭାବରେ ପଶିପାରୁଛି, ଗୋଟେ ଡେକୋରମ୍ ଡିସେନ୍ସି ରହୁଛି କି ଲାଇନ୍ରେ ଗୋଟେ ଯାଇପାରୁଛି। ସୋ ଏଇଟାରେ ମାନେ ଦ୍ୱିତୀୟ ବ୍ୟକ୍ତ ହିଁ ନାହିଁ ଯେ ସମସ୍ତଙ୍କୁ ଯିଏ ବି ପଶିବେ ଭଲ ହିଁ ଲାଗିବ। କିନ୍ତୁ ଆ ସହିତ ମୁଁ ଆଉ ଗୋଟେ କଥା ବି କହିବି, ଯେକୌଣସି ମନୁମେଣ୍ଟ ଅର୍ ଯେକୌଣସି ଯେଉଁଟା ପୁରାତନ ଜିନିଷ କୁହନ୍ତି, ଆମର ସଂସ୍କୃତି, ଭାସ୍କର୍ଯ୍ୟ, କଳା କି ଆମର ମନ୍ଦିର ହେଉଛି ଗୋଟେ ପ୍ରାଚୀନର, ଯେମିତି ଆମେ ଦେଖୁଛେ 600 ବର୍ଷରୁ ଏମିତି ଗୋଟେ ମନ୍ଦିର ହେଇପାରିଥିଲା, ଏଡ଼େ ବଡ଼ ମନ୍ଦିର କରିଥିଲେ, ଗୋଟେ ଆମ ପାଇଁ କି ଆଶ୍ଚର୍ଯ୍ୟ, ଯେଉଁଟାକି ସବୁବେଳେ ଆମେ ସାଧାରଣ ନାଗରିକ କୁହନ୍ତୁ ଅର୍ ଆମେ ଶ୍ରଦ୍ଧାଳୁ କୁହନ୍ତୁ, ଆମେ ସବୁବେଳେ ଚାହିଁବୁ ତାକୁ ରିଟର୍ନ ହେଇକି ରହୁ, ସୋ that ଆମର ପରପିଢ଼ି, ଆମ ଛୁଆ ପିଲା କି ଆମର ନେକ୍ସଟ ଜେନେରେସନ୍ ଦେଖିବେ ଯେ ଆଚ୍ଛା, ଏଇଟା 600 ବର୍ଷ ତଳେ ଏମିତି ହେଇଥିଲା, 1000 ବର୍ଷ ତଳେ ଏମିତି ହେଇଥିଲା।
ଏଇଟା 1000 ବର୍ଷ
ତ ଏଇଟା ରିଟର୍ନ କରିବା ପ୍ରତିଟା ନାଗରିକଙ୍କର କର୍ତ୍ତବ୍ୟ ଫାର୍ଷ୍ଟ। ତ ସବୁବେଳେ ଯେମିତି କୁହନ୍ତି, social change is not a cultural change, ସବୁବେଳେ କୁହନ୍ତି। ତ returning the previous things in a proper manner, ମାନେ ତାକୁ ଯେମିତି କୁହନ୍ତି, ପୁରୀ ମନ୍ଦିର ଆମେ ଜାଣିଛୁ ସମୁଦ୍ର ବେଳାଭୂମିର ସାଇଡ଼୍ରେ ଥିଲା ଆଉ ବାଲି ଉପରେ ଠିଆ ହେଇଛି କୁହନ୍ତି ସମସ୍ତେ ମଧ୍ୟ ବି କି ଆଶ୍ଚର୍ଯ୍ୟ ଯେ କେମିତି ପଥରକୁ ପଥର ହେଇକି ଏତେ ବଡ଼ ମନ୍ଦିର କେମିତି ଠିଆ ହେଇଛି। କାରଣ ଆଜି ଗୋଟେ ଘର ଆମେ ଇମାରତ କରୁଛୁ, ବଡ଼ ବଡ଼ ଘର ଭୁଷୁଡ଼ି ପଡ଼ୁଛି ଯଦି ଆମର ବାଲି ସିମେଣ୍ଟ ଭାଗ ମାପ ଠିକ୍ ରହୁନି, ଆଉ ପୁଣି ତା ଭିତରେ ଆମର ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ସୋ ପ୍ରତ୍ୟେକଟା କାର୍ଯ୍ୟରେ ଯଦି ଟ୍ରାନ୍ସପାରେନ୍ସି ରହିବ, ଯଦି ନବୀନୀକରଣ ହେଉଛି, ବହୁତ ଭଲ। କିନ୍ତୁ ବେଳେବେଳେ କ'ଣ ହୁଏ, ଯଦି ଆମେ ଆଣ୍ଟିକଟାକୁ ଛେଡ଼ଛାଡ଼ କରିବା, ମାନେ ଅରିଜିନାଲିଟିକୁ ଯଦି ଛେଡ଼ଛାଡ଼ କରିବା, କି କାଲି ସକାଳେ ଯଦି ଆମର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ମାନେ ଯେଉଁମାନେ, ଆମେ ତ ଏତେ ବିଜ୍ଞାନୀ ନୁହେଁ, ଜ୍ଞାନୀ ନୁହେଁ, ଆମେ କହିପାରିବୁ ଯେ ମନ୍ଦିର କାଲି ଟିଲ୍ଟ ହେଲେ ଭୁଷୁଡ଼ି ପଡ଼ିବ କି କ'ଣ କରିବ, କି ସାଇଡ଼୍ର ଖୋଳା ହେଉଛି ଯଦି ମନ୍ଦିରର ତାର ବେସ୍ଟା ୱିକ୍ ହେଇଯାଉଛି, ଆମେ ଆମ ଜନତା କି ତାକୁ କିଛି କହିପାରିବେନି। It is scientific person ଯିଏ ଆମର ସର୍ଭେରେ ଅଛନ୍ତି, ଜିଓଲୋଜିକାଲ ସର୍ଭେ କୁହନ୍ତୁ କି ସାଇଣ୍ଟିଫିକ୍ ଯେଉଁମାନେ ଏଇଟାକୁ ଆକଳନ କରିପାରିବେ ୱେଦର this is ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ମନ୍ଦିର ବେସ୍ କ'ଣ ୱିକ୍ ହେଉଛି। ତ ଏଇ ଯେଉଁ ଜିନିଷଟା କାହିଁକି ବିବାଦରେ ଆଜି ଆସୁଛି, ମେଜର କଥା ହେଉଛି କ'ଣ, ଟ୍ରାନ୍ସପାରେନ୍ସି। କାରଣ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହଉ, ଏଠି ଆଉ ସେଠି ଆମ ଜନତା ଦେଖିବନି ସରକାର ଅର୍ ଅଲଗା କିଛି ଅଛି, ଏଗୁଡ଼ା ସବୁ କିଏ ଦେଖିବେନି। ସେଠୁ ସେମାନେ ଦେଖିବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରିଯାଉଛି ଜନତାଙ୍କର ସୁବିଧା ସୁଯୋଗ ପାଇଁ କରାହେଉଛି, ସେଟା is ଅଣ୍ଡରଷ୍ଟୁଡ୍ ଫ୍ୟାକ୍ଟ। କିନ୍ତୁ ୟା ଦ୍ୱାରା ସୁବିଧା ସୁଯୋଗ ଆମର ମନ୍ଦିର ପ୍ରତି କିଛି ବିପଦ ହେଉନି ତ? ଯଦି ବିପଦ ଅଛି କି ବିପଦ ନାହିଁ, ଯାହା ବି ହେଉ, ୟେସ୍ ଅର୍ ନୋ ଆନ୍ସର୍ ଯଦି ହେଉଛି ବି, ଏଇଟା ଟ୍ରାନ୍ସପାରେନ୍ସିରେ ଯଦି ଆମର ଜନତାଙ୍କୁ, ଆମ ଜନତା ଯେଉଁମାନେ ବି ବିରୋଧ କରୁଛନ୍ତି, କହୁଛନ୍ତି, ମୁଁ ତାଙ୍କ ଏଗେନଷ୍ଟରେ ବି ନାହିଁ, ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ ମଧ୍ୟ ବି ଫରକ କରୁନି। ମୁଁ ଆଜି ଆମ ଜନତା ମୁଁ ଏତିକି କଥା କହିବି ଯେ ଆମର ଯେଉଁ କାର୍ଯ୍ୟ ପାଇଁ, ଯେଉଁ ମହତ ଉଦ୍ଦେଶ୍ୟରେ ଆମେ କରୁଛୁ, ଯଦି ଆମର ମନ୍ଦିର ପ୍ରତି ବିପଦ ରହୁଛି, ତେବେ ସେଇ ମହତ ଉଦ୍ଦେଶ୍ୟ ଆଉ ମହତ୍ଵରେ ରହିବନି। କାଲି ସକାଳେ କିଛି ଯଦି ବି ହେଉଛି, ମନେକର, କାରଣ ଦେଖୁଛନ୍ତି ଆପଣ ଓଡ଼ିଶା ଗୋଟେ ସାଇକ୍ଲୋନିଂ ପ୍ରୋନ୍ ଇଏ ମାନେ ଜୋନ୍, ତ ସାଇକ୍ଲୋନିଂ ପ୍ରୋନ୍ ଜୋନ୍ରେ ପୁରୀ ହେଉଛି ମେଜର ପ୍ଲେସ୍। ଯାହା ସାଇକ୍ଲୋନ୍ ଫନି ଯାହା ହେଉଛି, ପୁରୀର ବେସମେଣ୍ଟ କି ସାଇଡ଼୍ ବାଇ ସାଇଡ଼୍ ସବୁ ଯାକ ସବୁବେଳେ ଡ୍ୟାମେଜ୍ ହେଉଛି। ସୋ କାଲି ସକାଳେ ସେଇଟା ଗୋଟେ ଡର ନୁହଁ ତ? ସେଇଟା ପ୍ରକୃତରେ ଯେତେବେଳେ ସରକାର କୁହନ୍ତୁ କି ଯେଉଁମାନେ ଦାୟିତ୍ୱ ନେଇଛନ୍ତି କରିବା ପାଇଁ, ତାକୁ ଠିକ୍ ଭାବରେ ଆକଳନ କରିଛନ୍ତି ତ? କାରଣ ଆମେ ଆଉଟସାଇଡ଼ର, ଆମକୁ ଯେଉଁଟା ସୁନ୍ଦର ଦେଖାଯିବ ଆମେ କହିବୁ ବହୁତ ବଢ଼ିଆ ଅଛି, ଆମେ କରୁଛୁ। କିନ୍ତୁ ତା ବୋଲି ନୁହଁ ଯେ ମନ୍ଦିରକୁ ଯେଉଁ ଆଣ୍ଟିକ୍ ଯେଉଁ କୁହନ୍ତି, ତାର ଯେମିତି ଇଟାଲୀ ସ୍ମାରକୀ, କାହିଁ ଆମେ ଯାଉଛୁ ଅଲଗା ଅଲଗା ରେଡ୍ ଫୋର୍ଟକୁ ଯାଉଛୁ କି ଆମେ ଟିକେଟ୍ କରି ଯାଉଛୁ ଦେଖିବା ପାଇଁ କି ଜଷ୍ଟ କି ଆଶ୍ଚର୍ଯ୍ୟ ଭଳିଆ, why it has happened, how it has happened.
ସ୍ମାରକୀ।
ତ ସେମିତି ଜଗନ୍ନାଥଙ୍କର ଆମର ପୁରୀ ଜାଗା ହେଉଛି ସେ, ଏଇଟା ଖାଲି ତୀର୍ଥସ୍ଥଳୀ ନୁହେଁ।
ନାଇଁ, ଆପଣ ଆମେ ତ ସେ ଯେଉଁ ଆବେଗପୂର୍ଣ୍ଣ କଥା ଆମେ ଜାଣିଛେ, ସମସ୍ତେ ଠିକ୍ କଥା ଆପଣ କହୁଛନ୍ତି।
ଆଜ୍ଞା।
ଆମେ ଆସନ୍ତୁ ସେଇ ଗୋଟିଏ ପ୍ରସଙ୍ଗକୁ ଯେ ଏଇ କାମ ସରକାର ଏତେ ପରିଶ୍ରମ କରି କଲେ, ଏତେ ପଇସା ଖର୍ଚ୍ଚ କଲେ, ପୁରୀ କି ଓଡ଼ିଶାର ମୁଖଶାଳା କଲେ, କହୁଛନ୍ତି ଭାରତର ମଧ୍ୟ ଏକ ନମ୍ବର ସହର ହେବ, ଏସବୁ ଉଦ୍ଦେଶ୍ୟ ରଖିକିରି କେବଳ ମହତ୍ଵ ଉଦ୍ଦେଶ୍ୟ ରହିଛି। ଏଇ କାମ ଉପରେ ଯେଉଁ ବିବାଦ ଅଛି, ଆପଣଙ୍କର ସେ ବିବାଦ ଉପରେ ମନ୍ତବ୍ୟ କ'ଣ?
ନାଇଁ, ମୁଁ ଏଗେନ୍ ମୁଁ ସେ କଥା କହିବି, ବିବାଦର ମୂଳ କଥା ହେଉଛି ଟ୍ରାନ୍ସପାରେନ୍ସି।
କୋଉଠି ଭୁଲ ହେଲା କି ଠିକ୍? ଆପଣ କହିଲେ, ଆଚ୍ଛା,
ଯଦି ଟ୍ରାନ୍ସପାରେନ୍ସି ନଥିବ ବିବାଦ ହବାଟା ଥୟ, କାରଣ ଯେହେତୁ ବହୁତ ଶ୍ରଦ୍ଧାଳୁଙ୍କର ଇଏ ଭିତରେ ଅଛି।
ଆପଣଙ୍କର ଧାରଣା କ'ଣ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ନାହିଁ?
ନାହିଁ, ଡେଫିନେଟଲି, କାରଣ ଏଇଟା ହବା ଦରକାର, କାରଣ ଯଦି ହବ କୌଣସି ବିବାଦ ହବନି।
ଆଚ୍ଛା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆପଣ ତ ବିଶାରଦ, ଆପଣ ସବୁ ଦେଖୁଛନ୍ତି, ଆପଣଙ୍କର ଆଖି ତ ବଡ଼, କାରଣ ଆପଣଙ୍କର ନିରୀକ୍ଷଣ ନିଶ୍ଚୟ ସୂକ୍ଷ୍ମ। ଆପଣ କୁହନ୍ତୁ, ଏ ବିବାଦର ଭିତ୍ତି ଠିକ୍ କି ଭୁଲ?
ଯେକୌଣସି କାର୍ଯ୍ୟ ଆପଣ ଗଣତାନ୍ତ୍ରିକ ପରିସ୍ଥିତିରେ କରିବେ, ସେଥିପ୍ରତି ବିବାଦ ସୃଷ୍ଟି ହେବା ପ୍ରାୟତଃ ସହଜ ଏବଂ ସମ୍ଭବ ମଧ୍ୟ। ତେଣୁ ସେ ବିବାଦର ଉର୍ଦ୍ଧ୍ୱକୁ ଯାଇ ଆମକୁ ଦେଖିବାର ଅଛି, ଆଉ ବିବାଦରେ ମଧ୍ୟ ଦେଖିବାର ଅଛି ସେ ବିବାଦ ଭିତରେ ସମ୍ବାଦର କଣ ପସିବିଲିଟି ବା ସମ୍ଭାବ୍ୟ ଅଛି, ଆଉ ସେ ବିବାଦ ଭିତରେ ପ୍ରକୃତ ପ୍ରଶ୍ନ କଣ। ତ ବିବାଦର ପ୍ରଶ୍ନ ହଉଛି ଯେ ଜଗନ୍ନାଥଙ୍କର ଯୋଉ ଅଲରେଡି ଏକ୍ଜିଷ୍ଟିଂ ହେରିଟେଜ ଅଛି ତାକୁ ନଷ୍ଟ କରାଯାଉଛି କି, ଏକ। ଦୁଇ ହଉଛି ତଦ୍ୱାରା ଯେଉଁ ଲୋକମାନଙ୍କୁ ଡିସପ୍ଲେସ୍ କରାଯାଉଛି ତାଙ୍କର ଜୀବନୀ ବା ଜୀବିକା ବା ତାଙ୍କର ଯୋଉ ରହିବାର ଯୋଉ ଅଧିକାର ସେ ଜାଗାରେ, ତା ସହିତ ଜଗନ୍ନାଥଙ୍କ ବହୁ ସହିତ ବହୁ କାଳରୁ ରହି ଆସିଛନ୍ତି, ତାଙ୍କର ଯୋଉ ଭାବାବେଗ ବା ଇମୋସନାଲ କନେକ୍ସନ ତାକୁ ଆମେ ଏକ ପ୍ରକାର ବେଖାତିର କରୁଛୁ କି? ତେଣୁ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ, ତା ସହିତ ଯେ ଏହା କଣ ସତରେ ଚ୍ୟାଲେଞ୍ଜ କରୁଛି କି ଏକ୍ଜିଷ୍ଟିଂ ଟେମ୍ପଲର ଯୋଉ ଭିତ୍ତି ସ୍ତର ଅଛି, ଯାହାର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଯୋଉଭଳି ଭାବରେ ପ୍ରସ୍ତରରେ ଗଢା ହେଇଛି, ତାହା ଦ୍ୱାରା ଏଇଭଳି ଭାବରେ ତାକୁ ଖୋଳିବା, ସେ ଜାଗାରେ ନୂତନ ପ୍ରକାରର କାର୍ଯ୍ୟକ୍ରମ କରିବା ବା ସେଠି ନୂଆ ପ୍ରକାରର ନିର୍ମାଣ ତିଆରି କରିବା, ତାହା କିଛି ଭିତ୍ତିପ୍ରସ୍ତରକୁ ବା ଭିତ୍ତିଭୂମିକୁ ଚ୍ୟାଲେଞ୍ଜ କରିବ କି? ତେଣୁ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ପାଇବା ଦରକାର। ତା ସହିତ ରହୁଛି 800 କୋଟି ଟଙ୍କାର ଯୋଉ ଡିକ୍ଲାରେସନ କରାହେଇଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କରାଯିବ ବୋଲି ଯୋଉ କଥାବାର୍ତ୍ତା ହେଇଛି, ଯେ ସାଧାରଣ ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ଏବେକାର ସମୟରେ ଯେ ଯେମିତି ଆମେ କହୁଛୁ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ବା ସୂଚନାର ଅଧିକାର, ସେମିତି ଜଗନ୍ନାଥ ସମସ୍ତଙ୍କର ପ୍ରାଣ, ଓଡ଼ିଆ ଜାତିର ହିନ୍ଦୁ ସଂସ୍କୃତିର ପ୍ରାଣକେନ୍ଦ୍ର, ତାଙ୍କର ତୀର୍ଥସ୍ଥଳୀରେ ଯେକୌଣସି କାର୍ଯ୍ୟ କରାଯାଉଛି ତାକୁ ଗୋଟେ ୱେବସାଇଟରେ ବିଶ୍ୱ ସ୍ତରରେ ଏଇ କ୍ୱେଶ୍ଚିନ୍ର ଆନ୍ସର କରାଯାଇ କାହିଁକି ଆମେ ଦେଇପାରିବା ନାହିଁ? ଗୋଟେ ୱେବସାଇଟରେ ମାତ୍ର ଆପଣ ଶ୍ରୀ ଜଗନ୍ନାଥ ଅଥରିଟି ଯିଏ ଅଛନ୍ତି ସିଏ ମଧ୍ୟ ଏ ଜିନିଷକୁ ବାରମ୍ବାର କହିପାରିବେ ଯେ ପ୍ରତ୍ନତତ୍ତ୍ୱ ଅନୁସାରେ ଏୟା, ସିଭିଲ ଇଞ୍ଜିନିୟରିଂ ଅନୁସାରେ ଏୟା, ବାସ୍ତୁଶାସ୍ତ୍ର ଅନୁସାରେ ଏୟା, ଲୋକଙ୍କର ଜୀବିକା ଜୀବନୀ ଅନୁସାରେ ଏୟା, ଏତିକି ପଇସା ଖର୍ଚ୍ଚ ହେଇଛି, ଏହାର ପ୍ଲାନ୍ ଏୟା, ଏ ପ୍ଲାନ୍ଟା ଯୋଉ ଦେଇଛନ୍ତି ସେ ଇଞ୍ଜିନିୟରିଂ ସେ IIT Kharagpur ଦେଇଛି କି IIT Bhubaneswar ଦେଇଛି କି ଓଡ଼ିଶା ସରକାର କରିଛି। ତେଣୁ ଏ ଯୋଉ ପ୍ରଶ୍ନ ଗୁଡାକ ସାଧାରଣ ଜନମାନସରେ ଉଠିବ କିମ୍ବା ଟିକେ ପାଠୁଆ ଲୋକ ପ୍ରଶ୍ନଟି କରିବ, ଏବଂ ଆଜି ହୁଏତ ଜଗନ୍ନାଥଙ୍କର ନାଁ କହି ସରକାର ଜଗନ୍ନାଥଙ୍କୁ ଅହେତୁକ ଭଲ ପାଉଥିବା ଲୋକକୁ ବୁଝେଇ ଦେଇପାରିବେ ଯେ ଆମେ ତମ ପ୍ରଭୁଙ୍କର ସ୍ଥାନକୁ ଆହୁରି ସୌନ୍ଦର୍ଯ୍ୟକରଣ କରୁଛୁ, ଯାହାଦ୍ୱାରା କି ତାଙ୍କର ଭକ୍ତମାନେ ସହଜରେ କିଭଳି ଦର୍ଶନ କରିପାରିବେ ଏବଂ ପରିକ୍ରମାରେ କିଭଳି ଭାବେ ଆନନ୍ଦର ସହିତ ବୁଲି ପାରିବେ। ତା ସହିତ ମଧ୍ୟ କିଭଳି ଭାବରେ ଜଗନ୍ନାଥଙ୍କ ଉପରେ ଆକ୍ରମଣର ମଧ୍ୟ ଭୟ ରହିଛି, ଆତଙ୍କବାଦୀ ଆକ୍ରମଣ କୁହନ୍ତୁ ଭୟ ରହିଛି, ସେଥିପାଇଁ ମଧ୍ୟ ପରିକ୍ରମା ଆହୁରି ଟିକେ ସହଜ ହେବ, ଆଉ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବା ଏତେ ସହଜ ହେବ ନାହିଁ। ତେଣୁ ବିଭିନ୍ନ କାରଣ ଦିଆହେଇଯାଇପାରେ। ତେଣୁ ଆମେ କହୁଛୁ ଯେଭଳି ଭାବରେ କିଛି କିଛି କାରଣ ଦର୍ଶାଯାଇଛି, ଆହୁରି କିଛି କାରଣ ବାକି ଅଛି, ତାକୁ ମୁକ୍ତ କରିବା, ଓପନ କରିବା ବହୁତ ଆବଶ୍ୟକ। କାରଣ ମନ୍ଦିର କେବଳ ସରକାରଙ୍କର ନୁହେଁ, ନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ମନ୍ଦିର ବିଶ୍ୱବାସୀଙ୍କର ତଥା ଓଡ଼ିଆ ବାସୀଙ୍କର ପ୍ରଥମ ଅଧିକାର ଆଉ ପୁରୀବାସୀଙ୍କ ପ୍ରଥମ ଅଧିକାର ସେଥିରେ। ତେଣୁ ସେ ଅଧିକାରକୁ କିଭଳି ଭାବରେ କ୍ଷୁଣ୍ଣ ନ କରାଯାଇ ମ୍ୟାନେଜ କରାଯାଇ ପାରିବ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଉତ୍ତର ରଖାଯିବା ଉଚିତ।
ଆପଣ ସୁନ୍ଦର ଭାବରେ ବଡ଼ ପ୍ରଶସ୍ତ କଥା ବି କହିଲେ ଯେ କେଉଁ କେଉଁ କଥା ଲୋକ ଜାଣିବା ଦରକାର ଏବଂ ଯେଉଁ ଲୋକ ଇଚ୍ଛୁକ ବା ତାଙ୍କୁ ଦିଆଯାଇନି। ମୋର ଖାଲି କହିବା କଥା ଗୋଟିଏ ଯେ ଆପଣ ତ ବହୁତ ବିଶାଳ ପରିସରର କଥା କହିଲେ, ଆମର ବିବାଦ କିନ୍ତୁ ତାଠୁ ଟିକେ ସଂକୀର୍ଣ୍ଣ। ବିବାଦଟି ଆଜି ସେ ଯେଉଁ ଅର୍ଥନୈତିକ ସ୍ୱଚ୍ଛତା ଉପରେ ତ କେହି କରିନାହାନ୍ତି ଏପର୍ଯ୍ୟନ୍ତ, କରିପାରନ୍ତି, ସେ ସ୍ୱଚ୍ଛତା ନିଶ୍ଚିତ ଗ୍ରହଣୀୟ, ସ୍ୱଚ୍ଛତା ନିଶ୍ଚୟ କାମ୍ୟ। ଆମେ ଯାହା କରୁଛେ ଯେହେତୁ ଲୋକଙ୍କର ପଇସାରେ ତିଆରି ହେଉଛି, ଲୋକ ଜାଣିବା ଦରକାର, ସେଟା ସତ କଥା। ଆମର କେବଳ ବୈଷୟିକ ବିବାଦ ଚାଲିଛି ଯେ ଏଡ଼େ ବଡ଼ ମନ୍ଦିର ଯେତେବେଳେ ସୌନ୍ଦର୍ଯ୍ୟୀକୃତ କରାଯାଉଛି, ଚତୁର୍ଦିଗରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟ ଯୋଗୁଁ ମନ୍ଦିରର ମୂଳ ଢାଞ୍ଚା ଢଙ୍ଗ ବା ଯେଉଁ ପ୍ରକାର ସେ ଠିଆ ହେଇଛି ଏଡ଼େ ବଡ଼ ବିଶାଳ ପଥର, ତା ଉପରେ ବିପଦ ଆସୁଛି କି ନାହିଁ, ଏଇଟା ବର୍ତ୍ତମାନ ବିବାଦର ମୂଳ କେନ୍ଦ୍ର ହେଇଛି ଏବଂ ସମସ୍ତଙ୍କର ସେଇ ଉପରେ ଚର୍ଚ୍ଚା ଚାଲିଛି। ଆମେ କହୁଛେ, ଓଡ଼ିଶା ସରକାର କହୁଛନ୍ତି ବା ମୁଁ ବି ବେଳେବେଳେ ଅନୁଭବ କରୁଛି ଭଲ ଭାବରେ, ସରକାର କ'ଣ ଏତେ ବେପରୁଆ ଯେ ବିଭିନ୍ନ ବିଶାରଦମାନଙ୍କର ପରାମର୍ଶ ନ ନେଇ ବା କୌଣସି ବୈଧାନିକ ସଂସ୍ଥାର ଯେତିକି ଯାହା ଦରକାର ଅନୁମତି ପ୍ରାପ୍ତ ନ ହୋଇ ଏସବୁ କରି ପକାଉଛନ୍ତି? ଇଏ ହେଲା ମୋର ପ୍ରଶ୍ନ। ମୁଁ ଲକ୍ଷ ଲକ୍ଷ ଲୋକଙ୍କର ପ୍ରତିନିଧି ନୁହେଁ, କିନ୍ତୁ ଯେହେତୁ ନିରୀକ୍ଷଣ କରୁଛୁ, ଶୁଣୁଛୁ ଲୋକଙ୍କଠୁ ପଚାରିକିରି, ମୋ ମନରେ ଆସୁଛି ଯେ କୌଣସି ସରକାର କୌଣସି ପରିସ୍ଥିତିରେ ଏଭଳି ନିର୍ମାଣ ସୌନ୍ଦର୍ଯ୍ୟକରଣ କାମକୁ କରିପାରିବେ ନାହିଁ। କାରଣ ବୈଧାନିକ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ ବିଧିବିଧାନ ତିଆରି କରନ୍ତି ବା ଯାହା ପାଖରେ ବୈଧାନିକ କ୍ଷମତା ରହିଛି, ଅନୁମତି ଦେବେ ବା ନ ଦେବେ, ସେଇଟା ତ ନିଶ୍ଚିତ ଭାବରେ ଆପଣ ଜାଣିବା ଉଚିତ ଯେ ପ୍ରତ୍ନତତ୍ତ୍ୱ ବିଭାଗର ନାହିଁ। ବହୁତ ଲୋକ ଜାଣିପାରନ୍ତୁ ନାହାନ୍ତି ଯେ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ତାଙ୍କ ପାଖରେ ନାହିଁ ବୋଲି ବହୁତ ଲୋକ ଜାଣିନାହାନ୍ତି। ସିଏ କେବଳ ବାଛିବେ, କାଢ଼ିବେ, ଖୋଜି ଖାଜି କରି ଆବିଷ୍କାର କରିବେ, ଲୋକଙ୍କୁ ଜଣେଇବେ ଏବଂ ତାକୁ ଜଗିବେ, ତା ଜଗା ରଖା କରିବେ, ଦେଖାରଖା କରିବେ, ରକ୍ଷଣାବେକ୍ଷଣ କରିବେ। ସିଏ କେବେ କହିପାରିବେନି ବାବୁରେ ଏଠି ତୁ ଏଇଟା କରିପାରିବୁ କି ନାହିଁ। ଏଇଟା କେବଳ NMA, national monument authority, ଯେଉଁଟାକି ଜାତୀୟ ସ୍ମାରକୀ ପ୍ରାଧିକରଣ ବା କର୍ତ୍ତୃପକ୍ଷ, ତାଙ୍କ ପାଖରେ ସେ କ୍ଷମତା ଅଛି, ଯେଉଁ ଷ୍ଟାଚ୍ୟୁଟୋରୀ ଏନଫୋର୍ସମେଣ୍ଟ ରାଇଟ୍ସ, ଯେଉଁଟାକି ବୈଧାନିକ କ୍ଷମତା, ସେମାନଙ୍କର ଅନୁମତି ବିନା ଏମାନେ ହଲି ପାରିବେନି। ଲୋକେ ଏତେ କାମ ଆଗେଇ ଗଲା ପରେ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେଇ କର୍ତ୍ତୃପକ୍ଷମାନେ ବସିକି ତାଳିମାଡ଼ କରିକିରି ପୂଜା ଯଜ୍ଞ କଲେ। ମୁଖ୍ୟମନ୍ତ୍ରୀ ଥିଲେ, ଗଜପତି ମହାରାଜ ଥିଲେ ଏବଂ ଏଇ କର୍ତ୍ତୃପକ୍ଷମାନେ ମଧ୍ୟ ଥିଲେ। ତା ଛଡ଼ା ଏ ଯେଉଁ କାମ ଯେଉଁଠି ହେଉଛି, ଯେଉଁ ଅଞ୍ଚଳରେ, ତା ପାଖକୁ ଲାଗିଛି ଏଇ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟାଳୟ, ସେଠି ମଧ୍ୟ ତାଙ୍କର ଅଧିକାରୀମାନେ ବସିକି ଦେଖୁଛନ୍ତି, ସେମାନେ ବି କିଛି କହିନାହାନ୍ତି। ଏବେ ଯେତେବେଳେ ହୁଲସ୍ଥୁଲ ହେଲା, ସେ ବେଳେବେଳେ କଥା କହିବା ଆରମ୍ଭ କଲେ। ସାଂସଦମାନେ ଆସିଲେ, ସାଂସଦ ବି ଗୋଟେ ସମିତି ପଠେଇଲେ, ଗୋଟେ ଦଳ କରିକିରି, ବିଶେଷଜ୍ଞ ଦଳ ତା ଦେହରେ ରହିଥିଲେ। ତା ଭିତରେ ବି ଏଇ ପ୍ରତ୍ନତତ୍ତ୍ୱ ବିଭାଗର ଲୋକ ଥିଲେ। ଏନ୍ଏମ୍ଏରେ ମଧ୍ୟ, ଯେଉଁଟାକି ଜାତୀୟ ସ୍ମାରକୀ ସଂସ୍ଥା ବା କର୍ତ୍ତୃପକ୍ଷ ବା ପ୍ରାଧିକରଣ, ସେଥିରେ ମଧ୍ୟ ଅଛନ୍ତି ମୁଖିଆ ଯିଏ ପ୍ରତ୍ନତତ୍ତ୍ୱ ବିଭାଗର, ସେ ସଦସ୍ୟ। ଏତେ ବାଟ ଆଗେଇଗଲା। ମୋତେ ଲାଗେ, ମୁଁ କହୁନି କାହା ସପକ୍ଷରେ ବା କାହା ବିପକ୍ଷରେ, ଲୋକେ ସାଧାରଣ ଭାବରେ ଖୁସି ଯେ ଆମର ସୌନ୍ଦର୍ଯ୍ୟକରଣ ହେଉଛି, ଏ ପ୍ରାଚୀନ ଐତିହ୍ୟ, ଏ ପ୍ରାଚୀନ ସ୍ମାରକୀ ଏଡ଼େ ସୁନ୍ଦର ହୋଇକି ବର୍ତ୍ତମାନ ଫୁଟି ଉଠୁଛି। କାଶୀ ବିଶ୍ୱନାଥରେ ହେଲା, ପୁରୀରେ ବି ହେଲା। ପ୍ରଶ୍ନ ହେଉଛି, ବିବାଦ ଯେ ଏମାନେ ବିପଦ ସୃଷ୍ଟି କରି କାମ କରୁଛନ୍ତି। କମଳାକାନ୍ତ ବାବୁ ଗୋଟେ ଭଲ କଥା କହିଲେ ଯେ ସ୍ୱଚ୍ଛତା, ଆମେ ଅର୍ଥନୈତିକ ସ୍ୱଚ୍ଛତା ଉପରେ ପ୍ରଶ୍ନ ଏପର୍ଯ୍ୟନ୍ତ ଉଠିନି, ଉଠିଲେ ସେ ତାର ଉତ୍ତର ଦିଆଯିବ, ସେମାନେ ଦେବେ। ଆଜି ପ୍ରଶ୍ନ ଉଠୁଛି ଯେ ଯେଉଁ ସ୍ଥପତି ୟାକୁ ତିଆରି କରିବାର ଭାଗର ନେଲେ, ସେ କାହା ଦ୍ୱାରା ଅନୁମତି ପ୍ରାପ୍ତ? ପ୍ରଥମ କଥା ହେଲା NMA ବା ଜାତୀୟ ସ୍ମାରକୀ ପ୍ରାଧିକରଣ ଅନୁମତି ଦେଇଛନ୍ତି, ଯେଉଁଟାକି ଜିଲ୍ଲାପାଳ ଦେଖାଉଛନ୍ତି, ଆମେ ଖୁସି। ପ୍ରଥମ କଥା ହେଲା ସୁନ୍ଦର କାମ ହେଉଛି, ଆମେ ଖୁସି। ଦ୍ୱିତୀୟ କଥା ହେଲା ନିୟମ ବା ନିୟମ ଭାଙ୍ଗିକିରି କରୁଛନ୍ତି, ଜିଲ୍ଲାପାଳ ଦେଖେଇଲେଣି, ହୁଏତ ଆଗରୁ ଦେଖାଇବା ଉଚିତ ଥିଲା, ଦେଖେଇଲେନି। ଯେଉଁମାନେ ହୁଲତୁଲ କରୁଛନ୍ତି, ଭାଙ୍ଗିଲେ, ରୁଜିଲେ, ଦୁଷ୍ଟ ମିଛୁଆ, ସେମାନେ ଏମାନେ ସରକାରକୁ ନ ଗୋଡ଼େଇ ସେଇମାନଙ୍କୁ ଧରିଲେନି, ଯେଉଁମାନେ ଆସିକି ବାରମ୍ବାର ବିଶାରଦ ହେଇକି ବୁଲିକି ଯାଇଛନ୍ତି ଭାରି, ସମସ୍ତେ ବଢ଼ିଆ ଦେଇଛନ୍ତି ତାଙ୍କର ବିବରଣୀ, ବହୁତ ଭଲ କାମ ହେଉଛି। ସେଇଥିପାଇଁ ଆମ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ଯେଉଁମାନେ ସଂଶ୍ଳିଷ୍ଟ, ଯେଉଁମାନେ ନିୟମ ବୈଧାନିକ ଜାଗାରେ ବସିଛନ୍ତି, ଯେଉଁମାନେ ବୈଧାନିକ କ୍ଷମତା ଅଛି, ସେମାନେ ତାଳିମାଡ଼ କରି ଗଲେ ଭାରି। ଯେତେବେଳେ ଯେଉଁମାନେ ସବୁ ବର୍ତ୍ତମାନ ବାହାରିଲେଣି ସବୁ ସମାଜକର୍ମୀମାନେ ଭାଙ୍ଗିଲେ ଯଦି ନଷ୍ଟ ହୋଇଯାଉଛି, ସେତେବେଳେ ତ କହିନଥିଲେ କିଛି। ସେଥିପାଇଁ ଆମ ମନରେ ଦ୍ୱନ୍ଦ୍ୱ ହେଉଛି ଯେ କୌଣସି ସରକାର ବା କୌଣସି ସଂସ୍ଥା କ'ଣ ଏତେ ବେପରୁଆ, ଏତେ ଶକ୍ତିମାନ ଯେ ବିନା ଅନୁମତିରେ ଏସବୁ କରି ପକାଉଛି? ଏଥିପାଇଁ ଆମ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟକୁ କଥା ଗଲା, ଉଚ୍ଚ ନ୍ୟାୟାଳୟ ବି କହିଲା ଯେ ତୁମେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ବିଭାଗ କିଛି ଦେଇନ ଆଜି ଯାକେ, ତମେ କେଉଁଠି ମିଶିନ କି କେଉଁଠି ଅଭିଯୋଗ କରିନ, ତମେ ଏବେ ଅଭିଯୋଗ କଲା ଭଳିଆ ଗୋଟେ ମନ୍ତବ୍ୟ ଦେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ ଯେ ବହୁତ ଖୋଳାଖୋଳିରେ କେତେ ଗୁଡ଼ିଏ ସ୍ମାରକୀ ହଜି ଯାଇଥାଇପାରେ।
ହଁ, ୱିକ୍, ହଁ ପାରେ, ହଁ,
ଏଇ ଯେଉଁ ଫମ୍ପା କଥା ଏମାନେ ଆଜି ଦେଲେ,
ସେଟା ଆଗରୁ ଦେଇପାରିଥାନ୍ତେ।
ଉଚ୍ଚ ନ୍ୟାୟାଳୟକୁ ଗଲା, ଉଚ୍ଚ ନ୍ୟାୟାଳୟ କହିଲା ଏ କାମ ବନ୍ଦ ହେଇପାରିବ ନାହିଁ, ଇଏ ସର୍ବସାଧାରଣଙ୍କର କାମ, ଇଏ ସମସ୍ତଙ୍କୁ ଖୁସି କରିବା କାମ, ସମସ୍ତଙ୍କ ପଥ ସୁଗମ କରିବାର କାମ ଏବଂ ଏ ସହର ଐତିହ୍ୟର ସୁନାମ ବଢ଼େଇବାର କାମ, କାହିଁ ଅଟକେଇବ ତମେ? ହାଇକୋର୍ଟ ଯେ ସର୍ବୋଚ୍ଚ ବର୍ତ୍ତମାନ ସାମ୍ବିଧାନିକ ସ୍ତରରେ, ସେ କହିଲେ ତମେ କାମ ବନ୍ଦ କରିପାରିବନି, ତମେ ଦର୍ଶାଅ କେଉଁ କାରଣରୁ ଆମେ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବୁ। ଦେଇପାରିଲେନି। ବର୍ତ୍ତମାନ ନୂଆ ନୂଆ ଆଫିଡେଭିଟ୍ ଦେଉଛନ୍ତି, ଦିଅନ୍ତୁ, ତାପରେ ପରେ ହେବ। କିନ୍ତୁ ଯେଉଁ ଜାଗାରେ ଆଜି ଏ ଯେଉଁ ଐତିହ୍ୟ ମାର୍ଗ ତିଆରି ହେଉଛି, ସେ ଜାଗାରେ ବହୁ ହୋଟେଲ, ଲଜିଂ ହାଉସ୍, ଘର ଶହ ଶହ ବର୍ଷ ଧରି ଥିଲା। ଇଏ ନୁହଁ ଯେ ଚଉଡ଼ା ଜାଗା ଥିଲା ଏମାନେ କରିଦେଲେ। ଯେ ଚଉଡ଼ା ଜାଗା ମୂଳରୁ ଥାନ୍ତା ତେବେ କ'ଣ ଗଢ଼ିଲେ ପ୍ରଶ୍ନ ଉଠନ୍ତା। ଇଏ 30 ଫୁଟ ମଧ୍ୟ ନୁହଁ ଛାଡ଼ିକି ମେଘାସନ ପାଚେରୀରୁ ପୁରୁଣା ଘର, ଅଟ୍ଟାଳିକା, ହୋଟେଲ, ଲଜିଂ ଭର୍ତ୍ତି ହେଇଥିଲା, ତାକୁ ଏମାନେ ସଫା କରିଛନ୍ତି। ଏବଂ ଯେଉଁଟା କମଳାକାନ୍ତ ବାବୁ କହିଲେ କି ଆପଣ ବି କହିଲେ ଯେ ଯେଉଁମାନେ ସେଠୁ ବିସ୍ଥାପିତ ହେଲେ ତାଙ୍କୁ କେତେ ଗୁଣିତ ବଜାର ଦରର କେତେ ଗୁଣିତ ରାଶି ଦେଇଛନ୍ତି, ସେମାନେ ଥଇଥାନ କରିଛନ୍ତି, ତାଙ୍କୁ ଭଡ଼ା ଦେଇଛନ୍ତି, ସେମାନେ ସମସ୍ତେ ଖୁସି। ଆମେ ସମସ୍ତଙ୍କର ପ୍ରାୟ ପ୍ରଶ୍ନ ଉତ୍ତର କରି ନେଇ ଆସିଛୁ, ସମସ୍ତେ ଖୁସି, ଆମେ ଥଇଥାନ ହେଇଯାଇଛୁ, ତାଙ୍କ ବେପାର ବାଣିଜ୍ୟ, ତାଙ୍କ ପେଟକୁ ଲାତ ମାରାଯାଇନି। କଥା ହେଉଛି କେବଳ ଯେ ଏ ଯେଉଁ ଏତେ ଗର୍ତ୍ତ, ଏତେ ବଡ଼ ବଡ଼ ଗାତ କରୁଛନ୍ତି, ଏଇଟା ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରୁଛି। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ ବାଲା ମୂକ ହୋଇ ବସିଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ କାମ ବନ୍ଦ ହେଇପାରିବନି, ତମେ କେହି କିଛି ଅଭିଯୋଗ କରିନ, କାମ ଚାଲିବ କହିଲା ପରେ ଏବେ କହୁଛନ୍ତି ଏଇ ମାଟି ଖୋଳାରେ କିଛି ସାମଗ୍ରୀ ବୋଧେ ହଜିଯାଇଥାଇପାରେ, ହେଇଥାଇପାରେ। ସେ ଦୃଷ୍ଟିରୁ ଆମେ ସମସ୍ତେ ଲୋକ ବିଚଳିତ, ସାଧାରଣ ଲୋକ ମୋ ଭଳି, ଯେ ଇଏ କ'ଣ ଚାଲିଛି, ବିବାଦ ହେଉଛନ୍ତି, କେତେ ଲୋକ ବି ସମ୍ବାଦରେ ଜୀବନ୍ତ ରହିବା ପାଇଁ ପାଟିତୁଣ୍ଡ କରୁଛନ୍ତି, କିଛି ଲୋକ ବି ସରକାରଙ୍କର ଯେଉଁମାନେ ବିରୋଧୀ ସେମାନେ ବି ପାଟିତୁଣ୍ଡ ବଞ୍ଚିକି ରହିବେ, ଲୋକଙ୍କୁ ସରକାରଙ୍କୁ ବଦନାମ କରିବେ, ସେ ବି ରହିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛେ
ମୁଁ ତ ଖାଲି ଗୋଟିଏ କଥା କହିବି, ଯଦି ପ୍ରକୃତରେ ମନ୍ଦିର ସୁରକ୍ଷିତ ଅଛି ଏ କାର୍ଯ୍ୟ ଯୋଗୁଁ କାମ ହେବା ଦରକାର।
କାମ ବାସ୍।
ମୋର ସେ ଗୋଟିଏ ପଏଣ୍ଟ କହିବି ମୁଁ।
କମଳାକାନ୍ତ ବାବୁଙ୍କୁ ମଧ୍ୟ ସେଇ ପ୍ରଶ୍ନ, ଆପଣ ଟିକେ ଆଉ ଭିତରକୁ ଯାଇକି ଭାବନ୍ତୁ, ଆବେଗ ଉର୍ଦ୍ଧ୍ୱକୁ ପଳାନ୍ତୁ, ଆବେଗ ଉର୍ଦ୍ଧ୍ୱକୁ, ବୈଷୟିକ ସ୍ତରକୁ ପଳେଇ ଆସନ୍ତୁ, କୁହନ୍ତୁ କ'ଣ କରାଯିବ? କ'ଣ ବିବାଦ ଖାଲି ବିବାଦ ପାଇଁ ବିବାଦ ହେଇଛି ନା ତା ପଛରେ କିଛି ପ୍ରକୃତ ତଥ୍ୟ ରହିଛି ଯେଉଁଟାକି ବିପଦ ସୃଷ୍ଟି କରିବ ବା କରୁଛି ବା ସରକାର ଲୁଚେଇଛନ୍ତି?
ସବୁବେଳେ ଆମେ ବିବାଦକୁ ବିବାଦ ଭାବେ କାଟିଦେଲେ ଅସୁବିଧା ହବ ଯେ ବୋଧ ହୁଏ ସେମାନେ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ହେଇପାରେ। ତେଣୁ ବିବାଦ ଭିତରେ ପ୍ରଶ୍ନଟିକୁ ଦେଖିବାର ଅଛି, ତାର ଯଥେଷ୍ଟ ମାର୍ଜନା କରିବାର ଅଛି ଯେ ପ୍ରଶ୍ନର କିଛି ମୂଲ୍ୟ ଅଛି କି ନାହିଁ। ମତେ ଲାଗୁଛି କିୟଦ ଅଂଶର ମୂଲ୍ୟ ଅଛି, ସମ୍ପୂର୍ଣ୍ଣ ଭିତ୍ତିହୀନ ନୁହେଁ। ମୂଲ୍ୟ ଶବ୍ଦର ଅର୍ଥ ହେଲା ଯେ ପ୍ରକୃତରେ ଓଡ଼ିଶା ସରକାର ଯେତେବେଳେ ରାଜି ହେଲେ, ତାପରେ ଜଗନ୍ନାଥଙ୍କର ଏଇଭଳି ନିର୍ମାଣ କାର୍ଯ୍ୟ ମନ୍ଦିର ବେଢାରେ କରାଯିବ, ତାର ଯୋଉ ଆନାଲିସିସ୍ ହେଇଥିବ, ତାର ଯୋଉ ରିସ୍କ ଆସେସମେଣ୍ଟ ରିପୋର୍ଟ ହେଇଥିବ। କାରଣ ଯେମିତି ଖଟୁଆ ମ୍ୟାଡାମ କହିଲେ ଯେ ପୁରୀ ବେଳାଭୂମି ପାଖରୁ ବହୁତ ପାଖରେ ହେଇଥିବାରୁ ମନ୍ଦିର, ଏହା କ୍ଲାଇମେଟ ଚେଞ୍ଜ କୁହନ୍ତୁ ବା ଆମର ଯୋଉ ନ୍ୟାଚୁରାଲ ଡିଜାଷ୍ଟର କୁହନ୍ତୁ, ତା ପ୍ରତି ବହୁତ ବିପଦ ରହୁଛି ଆମର ମନ୍ଦିର ପାଇଁ। କିନ୍ତୁ ମନ୍ଦିର ଏଇ ବିପଦକୁ ଦୀର୍ଘ ହଜାର ବର୍ଷ ଧରିକିରି ଠିଆ ହେଇଛି, ତେଣୁ ତାର ଅର୍ଥ ନୁହେଁ ଯେ ବିପଦ ହେଇନାହିଁ। ତେଣୁ ମନ୍ଦିରରେ ଯଦିଓ ଆମେ ମନ୍ଦିରକୁ କହୁଛୁ ଯେ ପଥର ଉପରେ ଠିଆ ହେଇଛି, କିନ୍ତୁ ମନ୍ଦିରର ଭିତ୍ତିଭୂମି ଯଦି ଷ୍ଟ୍ରଙ୍ଗ ନଥାନ୍ତା, ତାହେଲେ ହଜାରେ ବର୍ଷ ଧରି ପାଖାପାଖି ଠିଆ ହେଇନଥାନ୍ତା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, କିୟଦ ଅଂଶରେ ଯଦି ଆଖପାଖରେ ଖୋଳା ଚାଲିଛି ଆଉ ସେ ଖୋଳା ଦ୍ୱାରା ଯଦି ଭିତ୍ତିଭୂମି ଉପରେ ଚ୍ୟାଲେଞ୍ଜ ନ ହଉଛି ଏବଂ ତାକୁ ପୋତାଯିବ, ତାକୁ ପୁଣି ତାକୁ ଯୋଉଭଳି ଭାବରେ ପରିସ୍ଥିତି ଅଛି ସେ ପରିସ୍ଥିତି କ୍ରିଏଟ କରାଯାଉଛି, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ କରାହଉଛି, ତାହେଲେ ସେ ଜିନିଷଟା ପ୍ରଶ୍ନର ଉତ୍ତରଟା ଯେଉଁ ଡିପାର୍ଟମେଣ୍ଟ କରୁଛି ତାକୁ ଉତ୍ତର ରଖିବାର ଅଛି। କାରଣ ପ୍ରଶ୍ନ ଉଠି ସାରିଲା ପରେ ଯଦି ଉତ୍ତର ନ ରୁହେ, ତାହେଲେ ଆମକୁ ବା ସାଧାରଣ ଜନତାକୁ ଡାଉଟ ଆସେ ଯେ ପ୍ରଶ୍ନ ଯଦି ପଚରାଯାଏ ତାହେଲେ ପ୍ରଶ୍ନ ଠିକ ଅଛି ଯଦି, ତାହେଲେ ଉତ୍ତର କାହିଁକି ଆସୁନାହିଁ? ତେଣୁ ଠିକଣା ଉତ୍ତର ମଧ୍ୟ ମିଳିବା ଦରକାର। ତେଣୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ରିସ୍କ ଆନାଲିସିସ୍ କରାଯାଇଛି ଯେ ଏଇଭଳି କାର୍ଯ୍ୟକ୍ରମ କଲେ ମୁଖ୍ୟ ମନ୍ଦିର ପାଇଁ କଣ ବିପଦ ରହିପାରେ, ପ୍ରାକୃତିକ ବିପଦ କଣ ରହିପାରେ ବା ମଣିଷକୃତ ବିପଦ କଣ ରହିପାରେ, ଏବଂ ତା ସହିତ ଯେଉଁ କରିଡର ଆମେ ତିଆରି କରୁଛୁ ସେ କରିଡର ଦ୍ୱାରା ବ୍ୟୁଟିଫିକେସନ ନିଶ୍ଚିତ ହେବ, କିନ୍ତୁ ତାହା ଆଉ କିଛି ଚ୍ୟାଲେଞ୍ଜ କ୍ରିଏଟ କରୁଛି କି ମୁଖ୍ୟ ମନ୍ଦିର ପାଇଁ। ତେଣୁ ଇଏ ନିଶ୍ଚିତ ଭାବରେ ଆନାଲିସିସ୍ ହେଇଛି ଏବଂ ସେ ଆନାଲିସିସ୍ ରିପୋର୍ଟ ସରକାରଙ୍କ ପାଖରେ ଅଛି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆବଶ୍ୟକ। ଯଦି ଉତ୍ତର ଆମ ପାଖରେ ଅଛି ତାହେଲେ ଦବାନି କାହିଁକି?
କମଳାକାନ୍ତ ବାବୁ ବଢ଼ିଆକି ବୁଝାଇଦେଲେ ଯେ ଶୂନ୍ୟରେ ତ କରିନଥିବେ, ନିଶ୍ଚିତ ଭାବେ ତାଙ୍କ ପାଖରେ ନଥିପତ୍ର ଥିବ, ଅନୁମତି ଥିବ, କାରଣ ଯେଉଁ କର୍ତ୍ତୃପକ୍ଷମାନେ ତାଙ୍କୁ ବନ୍ଦ କରିବେ ବା ଆଗେଇ ଯିବାକୁ ନିର୍ଦ୍ଦେଶ ଦେବେ ତାଙ୍କୁ ସେମାନେ ସାଙ୍ଗରେ ଅଛନ୍ତି। ଠିକ୍ କଥା କହିଲେ। ଏବଂ କିନ୍ତୁ ମୋର ଗୋଟିଏ ଖାଲି ଦୁଃଖ ହୁଏ ଯେ ବୋଧେ ବିବାଦଟାକୁ ବେଶୀ ଟିକେ ଟାଣି ନେଉଛନ୍ତି ଲୋକେ। ଯେଉଁଟା କମଳାକାନ୍ତ ବାବୁ କହିଲେ, ଆପଣମାନେ ମଧ୍ୟ ମହାଶୟ କହିଲେ ଯେ ଭଲ କାମ ହେଉଛି, ଆମର ଐତିହ୍ୟର ସୌନ୍ଦର୍ଯ୍ୟକରଣ କରାଯାଉଛି, ଲୋକଙ୍କର ସୁନାମ ରହିବ, ଜାଗାର ସୁନାମ ବଢ଼ିବ, ପୁରୀ ସହର ଓଡ଼ିଶା ପୃଥିବୀ ମାନଚିତ୍ରରେ ଆହୁରି ମାନେ ଉଜ୍ଜଳିତ ହେବ, ଖୁବ୍ ଭଲ କଥା। ଏବଂ ଆମେ ଯେହେତୁ ଉଚ୍ଚ ନ୍ୟାୟାଳୟ କହିସାରିଲେଣି ଯେ ତୁମେ ତ ଅଭିଯୋଗ କରିନଥିଲ, ତଥାପି ସର୍ବେକ୍ଷଣ ପ୍ରତ୍ନତତ୍ତ୍ୱ ବିଭାଗ କ'ଣ ଏବେ ଦେଇଛି ଆଫିଡାଭିଟ୍ ଯେ ବିପଦ ଟିକେ ଅଛି ବୋଲି କ'ଣ ଲେଖିଛନ୍ତି, ଦେଇଛନ୍ତି, ଯଦିବା ବହୁ ବିଳମ୍ବରେ। କିନ୍ତୁ ଆମେ ବୁଝିଲେ ଯେ ସାଧାରଣ ଲୋକ ଖୁସି ଯେ ଐତିହ୍ୟ ବର୍ତ୍ତମାନ ସୌନ୍ଦର୍ଯ୍ୟକୃତ ହେଉଛି, ଲୋକେ ସୁରୁଖୁରୁରେ ବୁଲିବେ ଏବଂ ଯାହା ଯାହା ବି ତିଆରି ହେଉଛି ଆପଣ ଜାଣି ରଖିବା ଉଚିତ, ଯାହା ଦରକାର ଲମ୍ବା ଗହଳିରେ ଲୋକ ଚାଲିବେ। କାରଣ ଆଗରୁ ଆପଣ ସିଂହଦ୍ୱାରରେ ପଶୁଥିଲେ, ଆଉ ଗୋଟେ ବାହାରି ଯାଉଥିଲେ। ଯେଉଁମାନେ ପରିକ୍ରମା ମନ୍ଦିର ଚତୁର୍ଦିଗରେ କରିବେ, ସେ ଗୋଟେ ବିଶାଳ ଅଞ୍ଚଳ, 3-4 କିଲୋମିଟର ପାଖାପାଖି ହେଇଯିବ। ଲୋକ ଖରା ତରାରେ ଯିବେ, ତାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଯଦି ଆପଣ ନ ଜଗିବେ, ତାଙ୍କର ଟିକେ ଜଳପାନ, ଟିକେ ବସିବା ସ୍ଥାନ, ଟିକେ ପବନ, ଟିକେ ପୋଲିସ ସହାୟତା, ଟିକେ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା, ଶୌଚାଳୟ ତ ଆଗ ପ୍ରଥମ ସେ କରିଛନ୍ତି। ସେମାନେ କେଉଁଠିକି କ'ଣ ଅସୁବିଧା ସୁବିଧା ନ ଜଗିବେ ତାହେଲେ ଆପଣ କରିପାରିବେ ନାହିଁ। ଲୋକ ସେଇ ଯେଉଁ ମାତ୍ରାର ଲୋକ ସଂଖ୍ୟା ବଢ଼ିଛନ୍ତି ଆଜି ଦିନରେ, ଏତେ ଲୋକ ଚାଲିବେ ତା ଭିତରେ, ସେ ବସିବେ ଟିକେ, ଉଠିବେ ଟିକେ, ତାଙ୍କର ଗାଡ଼ି ରଖାହେଇଛି ଫେରେ ସମାନ୍ତରାଳ ଭାବରେ କେଉଁ ଜାଗାରେ ଚାଲିବେ, କଡ଼ରେ ରଖାହେଇଛି ଖାଲି ଜାଗା, ଏପଟେ ରଖାହେଇଛି ବିଜୁଳି ଚାଳିତ ଗାଡ଼ି, ମାନେ ଯଦି ଜରୁରୀ ପରିସ୍ଥିତି ଉପୁଜିଲା ତାକୁ ନେଇକି ସାଙ୍ଗେ ସାଙ୍ଗେ ପଳାଇବା ପାଇଁ ଆଉ ଗୋଟେ ଧାରା ଚାଲିଛି। ବଡ଼ ଚମତ୍କାର। ଆପଣ ଟିକେ ଭିତରେ ପସନ୍ଦ ଲୋକମାନେ, ଯେଉଁଟା ହେଇଯାଇଛି ତାକୁ ଫେରେଇ ପାରିବ ନାହିଁ, ଆମେ ସେ ତରକୁ ପଳେଇଛେ। ଦ୍ୱିତୀୟରେ ଆଜି ଯାଇ କହିନଥିଲେ, ଭିଡ଼ା ହେଇକିରି ଉଚ୍ଚ ନ୍ୟାୟାଳୟରେ କହିଲେ, ସଭା ଶେଷରେ କୁଁ କୁଁ ହେଇ କହିଲେ। ଅତଏବ ଆମେ ପଛକୁ ଯାଇପାରିବୁ ନାହିଁ। ବର୍ତ୍ତମାନ ରନୱେ ସରିଯାଇଛି, ଉଡ଼ାଜାହାଜ ଗଡ଼ିଯାଇଛି, ଉଠିବ ନହେଲେ ପଡ଼ି ଧ୍ୱଂସ ହେବ। ସେଥିପାଇଁ ମୁଁ ଭାବେ ଏ ସୁନ୍ଦର ଉଦ୍ୟମକୁ ଆମେ ଯେହେତୁ ଶହ ଶହ ଲୋକଙ୍କୁ ଯେତିକି ଆମେ ସର୍ବେକ୍ଷଣ କରିଛୁ, 100ରେ 96 ଲୋକ ବଢ଼ିଆ ବଢ଼ିଆ କହିଛନ୍ତି। ମୁଁ ଜାଣିଛି 4 ଜଣ ଲୋକ କହୁଛନ୍ତି ଭୁଲ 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 ଭୁଲ, ଏବଂ ତାଟି ମଧ୍ୟ ପ୍ରାୟତଃ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭଳି ମୋତେ ଲାଗିଛି, ମୁଁ ଭୁଲ ହେଇପାରେ। କେତେକ ଲୋକ ପ୍ରକୃତରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଆମ ଐତିହ୍ୟର ଟଳିଯିବନି ତ, ହଲିଯିବନି ତ। ତାର ଉତ୍ତର କେବଳ ସ୍ମାରକୀ, ଜାତୀୟ ସ୍ମାରକୀ ପ୍ରାଧିକରଣ ଦେବା କଥା ଦେଇସାରିଛନ୍ତି ଅନୁମତି। ଯେହେତୁ ପ୍ରତ୍ନତତ୍ତ୍ୱ ବିଭାଗର କିଛି ଅଧିକାର ନାହିଁ ହଁ ନାହିଁ କରିବାରେ, ସେ କେବଳ ଆବିଷ୍କାର କରିବେ, ପାଲିସ କରିବେ, ଜଗିବେ, କେତେ ଉଞ୍ଚରେ ଉଡ଼ାଜାହାଜ ଯିବ କହିବେ, କେତେ ଦୂରରେ ଘର ତିଆରି ହେବ ସେତିକି କହିବେ, ତାଙ୍କର କିଛି କହିବାର ନାହିଁ। ଆଉ ଏ ବହୁ ବିଳମ୍ବରେ ଯେଉଁ ଦେଇଛନ୍ତି ତା ଉତ୍ତର ଉଚ୍ଚ ନ୍ୟାୟାଳୟ ଦେବେ, କିନ୍ତୁ ଆମେ ଫେରିପାରିବାନି ପଛକୁ। କ'ଣ କରାଯିବ, ଫେରିପାରିବାନି। ଏବଂ ଯେତିକି ଖୋଲିଛନ୍ତି ତାକୁ ସୁନ୍ଦର ଭାବରେ ଟାଣୁଆ କଂକ୍ରିଟରେ ସେ ତାକୁ ଏକଦମ ଦୃଢ଼ କରିବେ। ଅତଏବ ମୁଁ ଭାବେ ବିବାଦକୁ ବର୍ତ୍ତମାନ ପୁରା ଏଡ଼ି ଏ କାମ ସୁନ୍ଦର ଭାବରେ ପ୍ରଭୁଙ୍କର ଆଶୀର୍ବାଦରୁ କେମିତି ଠିଆ ହେବ, ଆଉ ଓଡ଼ିଶା କେମିତି ଆହୁରି ସୁନାମ ଅର୍ଜିବ, ପୁରୀ କେମିତି ସହର ନମ୍ବର 1 ହେବ, ସେଥିରେ ଆମେ ଆଗେଇ ଯିବା। ସେତିକି ନୁହଁ, ଯେଉଁଟା ସ୍ୱଚ୍ଛତା କଥା ଆପଣ କହିଲେ, ତା ପାଇଁ ତ ଉତ୍ତରଦାୟୀ ସରକାର ରହିଛନ୍ତି, ରହିବେ, ଖସିବେ କୁଆଡ଼ୁ?
ଆନ୍ସର ବି ଦେଇଦେବେ।
ଦେଇଦେବେ।
ହଁ, ସେଇଟା ହେଲେ କାହିଁକି ଆଉ କାରଣ ଯେତେବେଳେ ମୁଁ କହିଲି ନା, ପବ୍ଲିକରେ ରହୁଛି ନା, ଆମକୁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା, ରିଟର୍ନ କରିକି ନବୀନୀକରଣ କରିବା।
ନାଇଁ, ବର୍ତ୍ତମାନ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିନି, ପ୍ରଶ୍ନ କେବଳ ବୈଷୟିକ ସ୍ୱଚ୍ଛତା ଉପରେ ଉଠିଛି ଏବଂ ତାର ଯେଉଁମାନେ ଉତ୍ତରଦାୟୀ NMA ଏବଂ ଆର୍କିଓଲୋଜି ସର୍ଭେ ଯଦି ସେମାନେ ସାଙ୍ଗରେ ରହିଛନ୍ତି, ଆମେ ଭାବି ନେଇଛୁ ସେମାନେ ଆମ ସାଙ୍ଗରେ ଅଛନ୍ତି, ମାନେ ସେମାନେ ତାଙ୍କର ସହମତି ଦେଇଛନ୍ତି।
ଯେହେତୁ ସେମାନେ explain କରିବେ public କୁ।
ତା ଛଡ଼ା ଆମେ ଫେରିପାରିବା ନାହିଁ। ଆଗକୁ ଦେଖିକିରି ଅତି ସୁନ୍ଦର ଐତିହ୍ୟ ପରିକ୍ରମା ମାର୍ଗ ହଉ, ଏ ହେଉଛି ଆମର କାମ୍ୟ। ଆଉ ବହୁତ ଧନ୍ୟବାଦ କମଳାକାନ୍ତ ବାବୁ, ଆପଣ ବିଶାରଦ ସ୍ପଷ୍ଟ କଲେ, ସୁନ୍ଦର ଭାବରେ କହିଲେ। ମହାଶୟ ଚିଦାତ୍ମିକା ମଧ୍ୟ ଚମତ୍କାର ଭାବରେ ଆବେଗକୁ ମିଶାଇକିରି କହିଲେ। ସ୍ୱାଭାବିକ ବୁଝିଗଲେ, ମୁଁ ସାଧାରଣ ମଣିଷ, ମୋର ଆବେଗ ଅଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଏ ସୁନ୍ଦର ସୁନ୍ଦର କଥା କହିଲେ, ଲୋକମାନେ ଶୁଣିକିରି ଅତି କମରେ ବୁଝିଯିବେ ସତ୍ୟ କେତେ, ମିଛ କେତେ, ବିବାଦ ଭିତ୍ତିହୀନ କି ଭିତ୍ତିପୂର୍ଣ୍ଣ। ଧନ୍ୟବାଦ।